ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଗାତାର 2 ଦିନ ହେଲାଣି ଚାଲିପାରୁନି ବିଧାନସଭା। କାହିଁକି ବିଧାନସଭାର ଅଧିବେଶନ ସ୍ୱାଭାବିକ ହେଇପାରୁନାହିଁ? ଏନେଇ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ବର୍ତ୍ତମାନ ମୁହାଁମୁହିଁ ହେଲେଣି। ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଯାହାର ଜବାବ ରଖିଛନ୍ତି ଶାରଦା ଜେନା, ବିଜେଡିର ବିଧାୟକ। ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ଅଛନ୍ତି, ଯେଉଁଥିପାଇଁ ନିଷ୍ପତ୍ତି ନେଇପାରୁନି ବିଜେଡି। ଏ ପ୍ରତିକ୍ରିୟା ରହିଛି ଜୟନାରାୟଣ ମିଶ୍ରଙ୍କର। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି ଯେହେତୁ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନାହାନ୍ତି ଏବଂ ଏହି ସମୟରେ ଅଧିବେଶନ ଚାଲିଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ତେଣୁ ଏହି ସମୟରେ ବିଜୁ ଜନତା ଦଳ କିଛି ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନାହିଁ, ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନଥିବାର ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ଯାହାର ଉତ୍ତର ଦେଇ ଶାରଦା ଜେନା ବିଧାୟକ, ବିଜେଡିର ବିଧାୟକ ଶାରଦା ଜେନା କହିଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ, ବିଜେଡି ଏବେ ଠିକ୍ ଟ୍ରାକ୍ରେ ଅଛି ଏବଂ ବିଧାନସଭା ଚାଲିବା ପାଇଁ, ଗୃହ କାର୍ଯ୍ୟ ଚାଲିବା ପାଇଁ ଉଭୟ ଶାସକ ଆଉ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶାସକ ଦଳର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବା ବିଜେଡି ବିଧାୟକ କହିଛନ୍ତି। ତେଣୁ ବିଜେଡି ତରଫରୁ ଦଳର ଉପନେତା, ବିଜେଡି ବିରୋଧୀ ଦଳର ଉପନେତା ମଧ୍ୟ ଗୃହରେ ଉପସ୍ଥିତ ଅଛନ୍ତି, ତେଣୁ ଗୃହ ସ୍ୱାଭାବିକ ଚାଲିବା କଥା। କିନ୍ତୁ ବିରୋଧୀଙ୍କର କଥା ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ ବୋଲି।